News, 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 news.
ଆଚ୍ଛା ଭାଇ, ଏଇଟା କୋଉ କଲେଜ ଫଙ୍କସନ ନା କୋଉ କ୍ଲବ ଘରେ ଏମିତିଆ ନାଚର ଆସର ଜମି ଯାଇଛି ମ? ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଠିକା ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ, ଟିକେ ଅଲଗା ପ୍ରକାରର ନାଗୁଛି। ହଁ ଆଜ୍ଞା, ଇଏ ହେଲା ପିଠା ଖିଆ ନାଚ, ମାନେ ଆମ ପିଠା କାର୍ଯ୍ୟକ୍ରମର ସଂସ୍କୃତି ସମ୍ପନ୍ନ ନୃତ୍ୟ। ଏମିତି କରିବାର ବି ଗୋଟେ ମହତ ଉଦ୍ଦେଶ୍ୟ ଅଛି। ଲୋକ ଏତେ ବାଟରୁ ମିଟିଂକୁ ଆସିବେ, ଖାଲି କ'ଣ ଶୁଖିଲା ଭାଷଣ ଶୁଣିକି ଯିବେ? ତେଣୁ ନାଚ ଗୀତ ଟିକେ ହେଲେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ ଲାଗିବ। ସତରେ ଭାଇ, ଆୟୋଜକମାନଙ୍କ ବୁଦ୍ଧିଟାକୁ କୋଟିଏ ଏକ ଦଣ୍ଡବତ। କ'ଣ କହିଲେ? କୋଉ ଜାଗା? ଏ ଭାଇ, ଆପଣ ଆହୁରି ଜାଣିପାରୁନାହାନ୍ତି ଏଇଟା କୋଉ ଜାଗା ପଚାରୁଛନ୍ତି? ଇଏ ପୁରା ଖୋଦ୍ ଆମ ମୁଖିଆଙ୍କର ମାଟି, ମାନେ ଗଞ୍ଜାମ ହିଞ୍ଜିଳି କାଟୁର ପିତ୍ତଳ ଗାଁର ଦୃଶ୍ୟ। ବନ୍ଧୁ, ଆମ ପାଖରେ ଯାହା ସୂଚନା ଅଛି, ଡ୍ୟାନ୍ସ କରୁଥିବା ଭଉଣୀମାନଙ୍କୁ ମୋଟା ଅଙ୍କର ଟଙ୍କା ଦେଇକି ନାଚିବା ପାଇଁ ବାହାରୁ ଡକା ହେଇଛି। ଆଉ ବୁଝିନାହାନ୍ତି ବନ୍ଧୁ, ସେଇ ମିଟିଂରେ ପୁଣି ସରକାରୀ ବାବୁମାନେ ବି ଅଛନ୍ତି, ସେମାନେ ବି ନାଚକୁ ଉପଭୋଗ କରୁଛନ୍ତି। କି କଥା କହୁଛନ୍ତି କହିଲେ, ମଲା ପଇସା ଦିଆହେଇଛି ମାନେ ଅସୁଲ ହବ ନା ନାହିଁ? ବନ୍ଧୁ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା। ହେଲେ ଏଠି କି ପ୍ରକାରର ସଚେତନ କରାଯାଉଛି ତାହା ଜଳ ଜଳ ହେଇ ଦୁଶୁଛି ଆଉ ଦୁମଦାମ ହେଇକି ଶୁଭୁଛି। ଛାଡ଼ନ୍ତୁ ଆଜ୍ଞା, ଚାଲନ୍ତୁ ଏଠୁ ପଳେଇବା। ଯିବା ପୂର୍ବରୁ ଖାଲି କହିବୁ, ଆମର ଜଣେ ସଚେତନ ଦର୍ଶକ ଏଇ ଭିଜୁଆଲଟି ଆମ ପାଖକୁ ପଠେଇଛନ୍ତି, ସବୁ ସୂଚନା ଦେଇଛନ୍ତି, କିନ୍ତୁ ନାଁ କହିବାକୁ ମନା କରିଦେଇଛନ୍ତି। ହଉ ଆଜ୍ଞା, ଆମେ ଆପଣଙ୍କ ନାଁ କହୁନୁ, କିନ୍ତୁ ବନ୍ଧୁ ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
News, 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 news.